ସମୟରେ ବୃଦ୍ଧ ବୃଦ୍ଧା ଝୁରିବେ ନବୀନଙ୍କୁ। ବାତ୍ୟା ସମୟରେ ନବୀନଙ୍କ ଭୂମିକା ରହିବ ଏମିତି। ଆଗରୁ ବାତ୍ୟା ଓ ନବୀନଙ୍କୁ ନେଇ ମାଳିକାରେ ଏମିତି ଲେଖା ଅଛି। ନବୀନଙ୍କୁ ଝୁରିବେ ଜନତା। ବାତ୍ୟାରେ ନବୀନଙ୍କ ଭୂମିକା ରହିବ ଏମିତି। ମହାପୁରୁଷମାନେ ଭବିଷ୍ୟତ ମାଳିକାରେ କରିଯାଇଛନ୍ତି ବର୍ଣ୍ଣନା। ସାବଧାନ ହୋଇଯାଆନ୍ତୁ ଓଡ଼ିଶାବାସୀ, ସତ ହେବାକୁ ଯାଉଛି ମହାପୁରୁଷଙ୍କର ମହାଭବିଷ୍ୟବାଣୀ। ମାଳିକାରେ ଭବିଷ୍ୟତକୁ ନେଇ ମହାପୁରୁଷ ଏମିତି କିଛି ଭବିଷ୍ୟବାଣୀ କରିଯାଇଥିଲେ। ନବୀନଙ୍କ ଭୂମିକା କିପରି ରହିବ, ବାତ୍ୟା ସମୟରେ ମୋହନ ସରକାର କିପରି ବାତ୍ୟାକୁ କରିବେ ମୁକାବିଲା, କାହିଁକି ନବୀନଙ୍କୁ ଝୁରି ବୃଦ୍ଧ ବୃଦ୍ଧା ଆଖିରୁ ଲୁହ ଝରାଇବେ, ଏକଥା ମାଳିକାରେ ବର୍ଣ୍ଣନା କରାଯାଇଛି। 24 ବର୍ଷ ଭିତରେ ଅନେକ ବାତ୍ୟାର ମୁକାବିଲା କରିଛନ୍ତି ନବୀନ। ହେଲେ ଏଥର ବାତ୍ୟା ଦାନା ସମୟରେ ନବୀନ ନାହାନ୍ତି କ୍ଷମତାରେ। ନବୀନ କ୍ଷମତାରେ ନଥିବାରୁ ନବୀନଙ୍କୁ ଝୁରି ଅତୀତରେ ବାତ୍ୟାରେ ନବୀନ କେଉଁଭଳି ଲୋକଙ୍କୁ ସାହାଯ୍ୟ କରିଥିଲେ, ଜନତା ତାହା ମନେ ପକାଇ ନବୀନଙ୍କୁ ଝୁରି ହେବେ। ମୋହନ ସରକାର ବାତ୍ୟା ମୁକାବିଲା କରିବା ପାଇଁ ସବୁ ପ୍ରସ୍ତୁତି କରି ଚମତ୍କାର ଭାବରେ ମୁକାବିଲା କରିବେ। ତେବେ ମାଳିକାରେ ଲେଖା ଅଛି, ନୂଆ ସରକାର ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବେ। ପୂର୍ବ ସରକାର କରିଯାଇଥିବା କାର୍ଯ୍ୟକୁ ସମସ୍ତେ ଝୁରିବେ। ହେଲେ କ୍ଷମତାରେ ନଥାଇ ବି ନବୀନ ଲୋକଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରିବେ। ତେବେ ବାତ୍ୟା ମାଡ଼ି ଆସୁଥିବା ବେଳେ ନବୀନ ମଧ୍ୟ ଏବେ ଜନତାଙ୍କ ପାଇଁ ଚିନ୍ତା ପ୍ରକଟ କରିଛନ୍ତି। କ୍ଷମତାରେ ନଥିଲେ ବି ସାଧାରଣ ଲୋକଙ୍କ ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ବିଜୟୀ ନେତାମାନଙ୍କୁ ଆଲର୍ଟ ଜାରି କରିଛନ୍ତି। ବାତ୍ୟା ସମୟରେ ଲୋକଙ୍କୁ ସାହାଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୋହନ ସରକାର ମଧ୍ୟ ବାତ୍ୟାକୁ ନେଇ ବେଶ୍ ତତ୍ପର ଅଛନ୍ତି। ହେଲେ ବୃଦ୍ଧ ବୃଦ୍ଧା ନବୀନଙ୍କୁ ଝୁରିବେ ବୋଲି କୁହାଯାଉଛି।